ଟାଇମ୍ସକୁ ସ୍ୱାଗତ କରୁଛି। ୨୦୨୪ ନିର୍ବାଚନ ପାଇଁ ବିଜେପି, ବିଜେଡି, କଂଗ୍ରେସ ଓ କିଛି ନୂଆ ଦଳ ମଧ୍ୟ ପ୍ରଚାର ପ୍ରସାର ଆରମ୍ଭ କରିଦେଲେଣି। ଜନସାଧାରଣ ମାନଙ୍କ ପାଖରେ ପହଞ୍ଚିବା ପାଇଁ ବିଜେଡିର ନୂଆ-ଓ ଯୁବ ଓଡିଶା ନବୀନ ଓଡିଶା ଏକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ 5ଟି ଏବଂ ନବୀନ ଓଡ଼ିଶାର ସେକ୍ରେଟେରୀ ଭିକେ ପାଣ୍ଡିଆନ୍ ସାରା ଓଡିଶାରେ ପରିଚାଳନା କରୁଛନ୍ତି। ଖୋର୍ଦ୍ଧା ଏବଂ ନୟାଗଡ଼ରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଭିକେ ପାଣ୍ଡିଆନଙ୍କ ସହିତ ଯୁବବର୍ଗ ଏହି କାର୍ଯ୍ୟକ୍ରମରେ ଉଲ୍ଲାସ ଉଦ୍ଦୀପନାର ସହିତ ସାମିଲ ହୋଇ ଉତ୍ସାହର ସହିତ ସେଲଫି ନେଉଛନ୍ତି। ଶ୍ରୀ ପାଣ୍ଡିଆନ୍ ମଧ୍ୟ ଅନୁରୂପ ସେଲଫି ନେଇ ଓଡ଼ିଶାର ଯୁବବର୍ଗ ସହିତ ନିଜର ଖୁସି ବାଣ୍ଟୁଛନ୍ତି। ମିଶନ ଶକ୍ତି ମହିଳାମାନଙ୍କ ବିଜେଡି ଦଳ ସହିତ ଭାଗୀଦାରୀ ଏହି ସଭା ସ୍ଥଳରେ ସଠିକ ଭାବେ ବାରି ହେଉଛି। 5ଟି ସଚିବ ଅଞ୍ଚଳର ମନ୍ଦିର ଗୁଡ଼ିକର ଉନ୍ନତି ପାଇଁ ଅଧିକାରୀମାନଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରୁଛନ୍ତି। ସେ ଯାହାବି ହେଉ, ଶାସକ ବିଜେଡି ଦଳ ପ୍ରଚାର ମୈଦାନରେ ଏକ ପ୍ରକାର ଅନ୍ୟ ଦଳମାନଙ୍କ ଅପେକ୍ଷା ଆଗୁଆ ଥିବା ସାଧାରଣରେ ମତ ପ୍ରକାଶ ପାଉଛି।